ଅନଲାଇନ୍ ଅଟୋ ଗ୍ରୁପରୁ ବିଜୟ କୁମାର ପଣ୍ଡା, ସିରିଏଲ୍ ନମ୍ବର 27 କହୁଥିଲି। ଭାଇ, କାଲି ମୁଁ F27, କାଲି ମୁଁ ଆସିଥିଲି ଗାଁରୁ ଭୁବନେଶ୍ୱର ବେପାରକୁ ଯାଉଥିଲି। ଆମର ଗୁଡ଼ିଆ ପୋଖରୀ ଡିଭାଇଡ଼େଡ଼ ପାଖ ଏକଚାଳିଆ ପୂର୍ବରୁ ଏ ଭାଇଙ୍କର ଆମର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ସେ ଭାଇଙ୍କ ସ୍ତ୍ରୀ ଆଉ ଛୋଟ କୁନି ପିଲା 2 ଜଣ ଥିଲେ, ଆଉ ଛୋଟ ପିଲାଟିର ବି ଖଣ୍ଡିଆ ଖାବରା ହେଇଛି, ତଳେ ପଡ଼ିଥିଲେ ସବୁ। ଆଉ ବି ଗୋଟେ ଲୋକ ଠିଆ ହେଇଥିଲେ, କେହି ବି ଭାଇଙ୍କି କହିଲେ ଆମ୍ବୁଲାନ୍ସ ଆଉଛି, କିନ୍ତୁ କେହି ସେଇ ଟାଇମ୍ରେ କେଉଁ ଆମ୍ବୁଲାନ୍ସ ବି ପାଖରେ ନଥିଲା। ମୁଁ ସେ ଭାଇକି ନେଇକି 6 ନମ୍ବର ହସ୍ପିଟାଲରେ ଟ୍ରିଟମେଣ୍ଟ କରି ତାଙ୍କ ଚକେଇସିଆଣି ନେଇକି ଗଲି, ଡ୍ରପ୍ କଲି, ତାଙ୍କ ବସାରେ ଛାଡ଼ିଲି। ତା ପରଦିନ ସକାଳୁ, ଆଜି ସକାଳୁ ଯାଇକି ତାଙ୍କୁ ଚକେଇସିଆଣି ଆଣିକି ତାଙ୍କ ବସା ଘରଟି ଛାଡ଼ିଛି। ତାଙ୍କ ଗାଡ଼ି ଥିଲା କାଲି ରାତିରେ।
ବ୍ରହ୍ମଗିରି।
ଗାଡ଼ିଟି ତାଙ୍କର ଆଣିକି ତାଙ୍କ ବ୍ରହ୍ମଗିରି ଗାଁଟା ନା କ'ଣ? ପଲଙ୍କ, ବ୍ରହ୍ମଗିରି ପଲଙ୍କରେ ତାଙ୍କ ବାଇକ୍, ତାଙ୍କ ଜିନିଷପତ୍ର ଗାଡ଼ିରେ ଯାହା ଥିଲା ତାଙ୍କ। ତାପରେ ମୁଁ ଏତିକି କହୁଛି, ସେ ଭାଇଙ୍କି ଟିକେ କହିବି ସେ କ'ଣ କହିବାକୁ ଚାହୁଁଛନ୍ତି ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ପ୍ରତି।
ସାର୍, ସ୍ମାର୍ଟ ସିଟି ଅନଲାଇନ୍ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ବ୍ରହ୍ମଗିରିରୁ ଯାଉଛୁ, ବ୍ରହ୍ମଗିରିରୁ ଭୁବନେଶ୍ୱର ଯାଉଥିଲୁ। ଆଉ ସେ ଗୁଡ଼ିଆ ପୋଖରୀଠୁ ଆକ୍ସିଡେଣ୍ଟ ହେଇଗଲା।
ଗୁଡ଼ିଆ ପୋଖରୀ।
ଆକ୍ସିଡେଣ୍ଟ ହେଲା, ଲୋକ ଆସିଲେ। ଲୋକ ଆସିକି ଯେଉଁ ଗୋଟେ ଲୋକ କହିଲା ମୁଁ 108କୁ ଫୋନ୍ କରୁଛି। ସିଏ ଫୋନ୍ କଲା 108କୁ, 108 ଆଉ ଆଇଲାନି। ଏ ଭାଇନା ଆମର ଦେଖା ହେଲେ। ଏ ଭାଇନା ଆମକୁ ନେଇକି ଗଲେ 6 ନମ୍ବର ହସ୍ପିଟାଲ। 6 ନମ୍ବର ହସ୍ପିଟାଲ ନେଇକି ଆପଣ ଆମକୁ ସାହାଯ୍ୟ କଲେ। ଆମକୁ ନେଇକିରି ଭୁବନେଶ୍ୱର ଚକେଇଶୁଣିରେ ନେଇକି ଛାଡ଼ିଲେ ରାତିରେ। ରାତିରେ ଛାଡ଼ିକି ସକାଳୁ ସେଇଠୁ ଆମେ ତାଙ୍କୁ ଫୋନ୍ କଲୁ। ଆମେ କହିଲୁ ଆମେ ଏଠି ରହିପାରିବୁନୁ, ରୋଷେଇ ଫୋଷେଇ କରିକିରି ଖାଇପାରିବୁନୁ, ଆମକୁ ଟିକେ ଆମ ଗାଁରେ ନେଇକି ଛାଡ଼ିଦିଅ। ସେ ସେଇଠୁ ଆମକୁ ଆଣିକି ବ୍ରହ୍ମଗିରିରେ ଆମକୁ ଆଣିକି ଟିକେ ଛାଡ଼ିଲେ।
ହଉ ଭାଇ, ଆପଣ କିଛି ଆମ ଗ୍ରୁପ୍ ପ୍ରତି ନା ଟିକେ କିଛି କୁହନ୍ତୁ, କୁହନ୍ତୁ କିଛି।
ନମସ୍କାର। ଗୋଟେ କେଉଁ ସିନେମା ଏଇଟା?
ଏଇଟା ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍।
ସ୍ମାର୍ଟ ସିଟିକି ଧନ୍ୟବାଦ, କିନ୍ତୁ ଆମ ଭାଇ ଆମ ବୋଉ ପିଲାକୁ ଆଣିଥିବାରୁ ବହୁତ ଧନ୍ୟବାଦ।
ଆଉ ସେ ମାଆଙ୍କୁ ଦିଅ, ମା କହିବେ।
ବୋଉ କହ। କହୁନ ବୋଉ, କହୁନୁ। ବଡ଼ ବଡ଼।
କ'ଣ ଯାହା ହେଲେ କହୁଛୁ, କହୁନୁ।
ଯାହା ହେଲେ କହୁନୁ, ଯାଇ କ'ଣ ତୋ ପୁଅ ବୋଉ ଆସିଲେ ତୁ କ'ଣ କହିବୁନି ତୁ?
ଖରାପ ହେଇଗଲା, ବାଟରେ ଆକ୍ସିଡେଣ୍ଟ ହେଇଗଲେ। ଆଉ ଆଣିକି ସେମାନେ ଏତେ ସାହାଯ୍ୟ ଦେଇଛନ୍ତି, ତାଙ୍କୁ କୋଟି ପ୍ରଣାମ ଦିଅ।
ଠିକ୍ ଅଛି। ଇଏ ହେଉଛନ୍ତି ତାଙ୍କର ମ୍ୟାଡ଼ାମ୍। ତାଙ୍କର ତ ଗୋଟେ ବାଇକ୍ରେ ଯାଉଥିଲେ ସବୁ ଚାରିଜଣ। ମ୍ୟାଡ଼ାମଙ୍କର ଅବସ୍ଥା ପୁରା ଏଇଭଳିଆ ଅଛି। ମ୍ୟାଡ଼ାମ୍ କଥା କହିପାରୁନାହାନ୍ତି, ତାଙ୍କ ପାଟି ସିଲେଇ ହେଇଛି। ହଁ। ଜୟ ଜଗନ୍ନାଥ ଭାଇ, ମୁଁ F132 କହୁଛି। ଆଉ ଅରୁଣ କୁମାର ସାହୁ ଭାଇ, ଆମର ବିଜୟ ଭାଇ ଏଇଭଳିଆ ଅସୁବିଧାରେ ପଡ଼ିଥିଲେ। କାଲି ମେସେଜ୍ ରଖିଥିଲେ ଯେ କି ମୁଁ ବି 108 ହନୁମାନ ପାଖରେ ଥିଲି। କାଲି ତାଙ୍କୁ ସହଯୋଗ କରିକି ଆମେ ଚକେଇସିଆଣି ବି ଯାଇଥିଲୁ। ସେଠୁ ଆସିକି ମୁଁ ତ ଘରେ ଥିଲି। ଆଉ ସକାଳୁ ବି ଏଇଭଳିଆ ପୋଜିସନ୍ ଦେଖିଲା ଭିତରେ ତ ସେ ମ୍ୟାଡ଼ାମ୍ ବି ଫୋନ୍ କରିଥିଲେ, କହିଲେ ଆମେ ଟିକେ ଅସୁବିଧା ଭୋଗ କରୁଛୁ, ଆଉ କେମିତି କ'ଣ ଘରକୁ ନେଇ ଛାଡ଼ିଦେବା ପାଇଁ। ତ ଏମିତି ମୁଁ ଗୋଟେ ପ୍ରଥମେ ଓଲା ଭଡ଼ା କରିକି ଆସିଥିଲି ଲିଙ୍ଗିପୁର ଟ୍ରାଫିକ୍ ପାଖରେ। ବୋଧେ ଜଗନ୍ନାଥଙ୍କର ଇଚ୍ଛା ଥିଲା, ହଁ, ଆମର ବିଜୟ ଭାଇ ଦେଖା ହେଇଗଲେ, ଠାକୁରଙ୍କ ପ୍ରସାଦ ବି ଦେଲେ। କହିଲେ କି ମୁଁ ଯାଉଛି ଚକେଇସିଆଣି, ଆଉ ସେ ଭାଇଙ୍କି ଆମର ଆଣିକି ମେଡ଼ିକାଲରେ ଟିକେ ଟ୍ରିଟମେଣ୍ଟ କରିଦେଇକି ତାକୁ ନେଇ ତାଙ୍କ ଘରଟି ଛାଡ଼ିଦେବା। ମୁଁ କହିଲି ତ ଠିକ୍ ଅଛି, ତୁମେ ନେଇକି ଆସ, ମୁଁ ଏଇଠି ଲିଙ୍ଗିପୁର ପାଖାପାଖି ଅଛି, ମୋତେ ଫୋନ୍ କରିବ, ଆମେ ମିଶିକି ଯାଇକି ଛାଡ଼ିଦେବା। ଆଉ ତ ସିଏ ମୋତେ ଡାକିଲେ 3ଟା 3:30 ଭିତରେ। ତ ମୁଁ ବି ଆସିକିରି ପହଞ୍ଚିକିରି ଆମେ ଗୁଡ଼ିଆ ପୋଖରୀ ପାଖରୁ ତାଙ୍କ ଯେଉଁ ସ୍କୁଟି ଥିଲା, ବାଇକ୍ ଯୋଗେ ଆମେ ଆସିଲୁ। ତ ଅବିକା ଠିକ୍ ପହଞ୍ଚିଲୁ, ଠିକ୍ 9ଟା 10-15ରେ ପହଞ୍ଚିଲୁ। ତାକୁ ତାଙ୍କ ଘରେ ପୁରା ଜିମା ଦେଇକି ଆଉ ତାଙ୍କୁ ମେଡ଼ିସିନ ସବୁ କେମିତି କ'ଣ ଖାଇବେ ସବୁ କୁହାଗଲା କରିଦେଇକି ଆମେ ଅବିକା ବାହାରୁଛୁ। ଆଉ ତ ପ୍ଲସ୍ ତାଙ୍କ ଘର ଲୋକ କିଛି କହିବେ ଟିକେ କୁହନ୍ତୁ।
କହିବି ତ କୋଉ ଇଏଟା?
ସ୍ମାର୍ଟ ସିଟି ଅଟୋ।
ସ୍ମାର୍ଟ ସିଟି ଗ୍ରୁପକୁ ଧନ୍ୟବାଦ। ଆମର ବ୍ରହ୍ମଗିରି ପଲଙ୍କରୁ ଯା ଦିଅର ଯାଉଥିଲେ ଭୁବନେଶ୍ୱର, ହଠାତ୍ ଆକ୍ସିଡେଣ୍ଟ ହେଇଯାଇଛନ୍ତି। କେହି ବି ସହଯୋଗ ନ ପାଇବାରୁ କିଛି ଅଟୋ ଭାଇ ବହୁତ ସହଯୋଗ ସହାନୁଭୂତି ଦେଇଛନ୍ତି, ଘରକୁ ବି ଆଣିକି ଆଜି ଛାଡ଼ି ଦେଇଛନ୍ତି।
ତାଙ୍କର ସବୁ ଦେଖାଶୁଣା ଭଲ ମନ୍ଦ ସବୁ ଆଜି କରିକିରି ସେ ଏବେ ବି ବାହାରିବା ଉପରେ ହେଲେଣି।
ଏଇଭଳିଆ ସମସ୍ତଙ୍କ ମନୋବୃତ୍ତି।
ଏଇଭଳିଆ ସମସ୍ତଙ୍କ ମନୋବୃତ୍ତି ରହୁ। କିଛି ଭାଇମାନଙ୍କ କି ଭଉଣୀମାନଙ୍କର ବାଟରେ ଯଦି ଅସୁବିଧା ହୁଏ, କିଛି ସହଯୋଗ କରିବାର ମନୋବୃତ୍ତି ସେମାନଙ୍କୁ ଦିଆଯାଉ।
ବେଶୀ।
ଶୋଇଥାନ୍ତୁ।